भैया, बोलिए जय जगन्नाथ।
जय जगन्नाथ।
जाते हो पुरी धाम?
जाते हो पुरी धाम।
Going to Puri?
Puri.
हाँ।
गंगा जी नहाएंगे तो बगल में ही है, 500 मीटर चलना पड़ेगा।
500 मीटर चलना पड़ेगा।
हाँ, अगर संगम नहाएंगे तो आप कम से कम 1 किलोमीटर चलना पड़ेगा।
ଆଚ୍ଛା, ଠିକ ଅଛି। ମାନେ ଏଇଟା ରାସ୍ତା, ସେଠି ଯେମିତି ଗାଡ଼ିଟା ରଖା ହେଇଛି, ସେତେବେଳେ ଯେମିତି ବହୁତ ଭାଇ ମୁଁ ଝାଡ଼ା ବସିଥିଲି, ଚୁଟେ ଟୁକୁଲି ଆଇଲେ ଭାରି ହେଲା, ମୁଁ ଦୌଡ଼ିକିନା ଅଧାରୁ ପଳେଇଲି। ଯଦି ଟିକେ ଜୋରସେ ପବନ ଆଇଲା, ଏ ଅଙ୍କଲର କିରା ଅବସ୍ଥା ହବ ଜାଣିପାରୁଥିବେ ନାଇଁ?
चलिए शुरू करते हैं।
ହ୍ୟାଲୋ ଗାଇଜ, ମୁଁ ତ ମାଉଲି କାଠି ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। ଏଇ ବ୍ଲଗରେ ଫେର ଆଜି ଆମେ ତାପରେ ଯୋଉଟା କାଲି ଥିଲୁ ସେଇଠୁ ବାହାରି ନାଇଲୁ ଭାରି। ଆଉ କି ତ ଭାଇ, ଏଟା କିରା ପିଉଛ? ଏଇଟା ଜାଣିଛ ନାଇଁ କେତେ ଖରାପ ଜିନିଷ ଅଛି? ଏରା ପିଅନି, ଠିକ ଏରା ପିଅନି, ଏରା ଭଲ ନାହିଁ। ଏରାକ ମାନେ କୋଉ ଛୁଆକୁ ବି ଦବନି। ଏଇଟା ମାନେ ପିଇକିନା କିଡନୀ ଫିଡନୀ ଖରାପ ହଉଛି ହେଲା। ମାନେ ଏଡେ ଏଡେ ଫାଲତୁ ଜିନିଷ ତମେ ବିଶ୍ୱାସ କର, ଏରା ପିଅନି, ସେ ଏରା ଭଲ ନାହିଁ। ଦେଖିଲ, ଏରା ଲାଟିନି ସଫା କରିବ ଗୋଟେ ସଫା ହବ ଜାଣିଛ କି ନାଇଁ?
ଭାଇ, 20 ଟଙ୍କା ଦେଇକିରି କିଣିଥିଲି।
ଛି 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 ଛି, 20 ଇଆଡ଼େ କିଡନୀଟା ତମର ଯିବ ବୋଲେ କେତେ ଟଙ୍କା ଲାଗିବ ଜାଣିଛ କି ନାଇଁ? 20 ଲକ୍ଷ ଲାଗିବ। ଏରା 20 ଟଙ୍କାକୁ ତମେ ପିଉଛ, ଠିକ ଏରା ଭଲ ନାହିଁ। ଏରା କିଏ ପିଇବନି ଷ୍ଟିଙ୍ଗ ଫିଙ୍ଗ, ଏରା ସବୁଠୁ ଭେରି ଫାଲତୁ ଜିନିଷ ଏରା। बीच में अटकाएगा तो कैसे होगा जी? छेकेगा नहीं? रास्ते में जाम हो जाएगा।
मैं हूँ ना।
हाँ पे।
गांव का रास्ता पकड़ा दूंगा, मेन रोड जाम करेंगे तो।
चाचा बहुत चालाक है, हमको चुतिया समझते हैं, हम नहीं है इसमें भी। चाचा हमको चुतिया समझते हो, खुद को चालाक समझते हैं, ऐसा नहीं है। हम भी चालाक है हो चाचा, आपको बिक के खा देंगे हम। हम थोड़ा साइलेंट है कि क्योंकि हमारे तुमसे फायदा है अभी। ओडिया समझते हो? ओडिया आइबो नहीं?
नहीं। यूपी वाले नहीं समझ पाएंगे।
नहीं समझ पाएंगे। पुरी गए हो? पुरी, पुरी जगन्नाथ धाम गए हो कभी?
नहीं, हम लोग नहीं गए।
नहीं गए हो? यहाँ कुंभ में गए हो?
कुंभ तो हमारे नजदीक है ना, तो पड़ोसी है।
ଆଚ୍ଛା, କାଲି ଯୋଉଟା ଆମେ ଥିଲୁନି, କାଲି ଯୋଉଠି ଥିଲୁ, ଏଇ ସିଏ ଭାଇ, ସେ ମଉସା, ତମ ବିଶ୍ୱାସ ଯିବନି, ମାନେ ସିଏ ଆମକୁ ନେଲେ, ରୋଷେଇ ବାସ କଲେ। ତାଙ୍କ ଘର ଗୁଡ଼ା ତ ଦେଖିଲ ଟୋଟାଲି କେମିତି ହେଇଛି ଭାଇ, ହେଲା। ରୋଷେଇ ବାସ କଲେ, ମେନ୍ ପଏଣ୍ଟ ଫେରେ ସେ ଆମକୁ ଛାଡ଼ି ଆଇଲେ, ରାତି 1 ବେଳକୁ ଛାଡ଼ି ଆଇଲେ। ବାଟରେ ଯାହା ବାଉଁଶ ଫାଉଁଶ ପଡ଼ିଲା ହୋଟେଲ। ଯେମିତି ମୋ ଦାନ୍ତ କାଠିଟା ମାଗିନା ଘଷିଛ, ସେମିତି ଦାନ୍ତ କାଠିଟା ମୁଁ ବ୍ରସ୍ ଆଣିନି, ଦାନ୍ତ କାଠି ବାଟରୁ ଭାଙ୍ଗେଗା नहीं तो बहुत दिक्कत होगा तुम भी।
ତମ ନା କାଠି ଖାଲି କାଠି କରୁଛ କି?
ହଁ। ଏ ସିଆଡ଼େ ହୁରସିଲି ଫୁରସିଲି ମାରିଲା ଦେଖିଲ। ଏଇଠୁ ବୋଧେ ଜାମ୍ ଷ୍ଟାର୍ଟ, ଏଇଠୁ 50 କିଲୋମିଟର, ମାନେ ସେ ରଖେଇ ଦଉନାହାନ୍ତି, କହୁଛନ୍ତି ଯାହା ହେବା କଥା ଯାଅ, ନିକଲ यहाँ से। ଆମ ଅପେକ୍ଷା ବେଶୀ ଶୀତ ହୋ କରୁଛେ ତ ଖାଲି କେଣ୍ଟା ଆସିଗଲା ନା ତୁ କାମ କରୁନି ତ। ଏରା ସବୁ ଯେତେ ଗାଡ଼ି ଦେଖୁଛ, ମାନେ ଟ୍ରକ୍ ଛାଡ଼ିନା, କାର, ଟ୍ରାଭେଲର, ବସ୍, ଯାହା ଦେଖ ସବୁ ପ୍ରୟାଗରାଜ ପାଇଁ ସବୁ ଯାଉଛି। ସବୁ ତ ପ୍ରୟାଗରାଜ ପାଇଁ ଯାଉଛି, କୋଉଟା ଗୋଟେ ବି ଖାଲି ନାହିଁ। ମାନେ ଆଜି ଦିନର ମେନ୍ କାମ ସରିଗଲା, ଝାଡ଼ା ଆଉ ଦାନ୍ତ ଘଷା ସରିଗଲା। ଏଇ ଖୁଣି ଖାଲି ଅଛି ଗାଧିବାଟା, ଯୋଉଟା କି ପ୍ରୟାଗରାଜରେ ଗଲେ ଗାଧିବୁ। ଭଗବାନଙ୍କର ତ ପ୍ରଭୁ ଭଲରେ ଭଲରେ ଯାଇକିନା ଭଲରେ ଭଲରେ ଗାଧି ଗୁଧା ଦଉ। ହେଇ ଅଙ୍କଲ ତ ଆମେ ହେଇ ଯୋଉ ଚାଚା ନାହିଁ, ସେ କହୁଛି ତମକୁ ଯଦି ନ ଛାଡ଼ିଲେ ମୁଁ ତମକୁ ଗାଁ ଗଳି କନ୍ଦି ପନ୍ଦି ଭିତରେ ପୁରେଇନା ନେବି କହୁଛନ୍ତି। ଆଉ ଏଇଠି ସବୁ ବିଏସ୍ଏଫ୍ ବାଲା ଅଛନ୍ତି ହେଲା। ଏଇଠି ମାନେ ଗାଡ଼ି ଫାଡ଼ି ଯଦି କିଏ ଠିଆ ଠିଆ କରୁଛି, ସେ ସାଙ୍ଗେ ସାଙ୍ଗେ ଆଉଛି, "हटो हटो, यहाँ से हटो, जल्दी यहाँ से हटो।" ଆଉ ଗୋଟେ ଝାଡ଼ା ବୋଇଲୁ ଜାଣିଛୁ କି ନାଇଁ? ମାନେ ଏଇଟା ରାସ୍ତା, ସେଠି ଯେମିତି ଗାଡ଼ିଟା ରଖା ହେଇଛି, ସେତେବେଳେ ଯେମିତି ବହୁତ ଭାଇ ମୁଁ ଝାଡ଼ା ବସିଥିଲି, ଚୁଟେ ଟୁକୁଲି ଆଇଲେ ଭାରି ହେଲା, ମୁଁ ଦୌଡ଼ିକିନା ଅଧାରୁ ପଳେଇଲି। ओ चाचा, क्या नाम क्या है इसका?
हड़िया, हड़िया है, प्रयागराज में है।
हड़िया है।
हंडिया, हंडिया।
ହଡ଼ିଆ ମାନେ ଆମେ ଏଟା ହଡ଼ିଆ ଯାକେ ହେଇଛୁ। ହାଣ୍ଡିଆ।
हंडिया, हंडिया, HAN।
ଏ ହାଣ୍ଡିଆ ରେ ହାଣ୍ଡିଆ, ହଉ ହାଣ୍ଡିଆ ହଉ। ଏ ହାଣ୍ଡିଆ, ଏଟା ଆମେ ହାଣ୍ଡିଆ ଯାକେ ହେଇଛୁ। ଦେଖ, ଏଇ ଉପର ପଟେ ଯୋଉ ଦିଲ୍ଲୀ କାଲକାଟା ରୋଡ ନାଇଁ, ହେଇଟା ହେଇଥିପାଇଁ ହେଇପଟେ ଲୋକ ଫେରିକିନା ତଳ ପଟେ ଆଇଲେ ଭାରି, ଟିକେ ଶୀଘ୍ର ଯିବାରେ। ଏପଟେ ସବୁ ବଡ଼ ବଡ଼ ଗାଡ଼ି ଯାଉଛି ତ। ଆଉ ଦେଖ, ମାନେ ଏଇଠୁ ଟ୍ରାଫିକ ଜାମ୍ ହେଲା ନା, ମାନେ ଏଇଠୁ ଆହୁରି 35 କିଲୋମିଟର ଅଛି।
ये पार्किंग का फोटो खींच लीजिए।
गाड़ी वहाँ तक जाए।
यही यही है।
आगे जाने से कहाँ होगा?
आगे जाने से भी वहीं आना है।
କ'ଣ ହେଲା ନା, ଆମେ ବାହାଦୁରଗଞ୍ଜ ଯାକେ ଯାଇଥିଲୁ, ସେଇଠୁ ଟ୍ରାଫିକ ଷ୍ଟାର୍ଟ ହେଇଗଲା, ଜୋରଦାର ଟ୍ରାଫିକ ଷ୍ଟାର୍ଟ ହେଇଗଲା। ତାପରେ ଗୋଟେ ଗଳି ଥିଲା, ସେ କହିଲେ ଗଳି ପଟେ ଯିବା। ଏ ଗଳି ପଟେ ଆଇଲାକୁ ଠିକ ଜଷ୍ଟ 2 ମିନିଟ୍ ଆଗରୁ ଆସିଲେ କଥା, ଜଷ୍ଟ ଏ ଗଡ଼ି ଆଇଛୁ ତ ପୋଲିସ ଛେକଲା, କହିଲା ଯାଇ ହବନି ତମେ ତ। ଏଇଠୁ ଗାଡ଼ି ପାର୍କିଂ କରିଛୁ, ଏଇଠି ଗାଡ଼ି ପାର୍କିଂ କରିଛୁ, ଟେମ୍ପୁ ଭଡ଼ା କରିକିନି ଏଖୁଣି ଯିବା। ଆଉ ଏଇଠୁ 7-8 କିଲୋମିଟର, 9 କିଲୋମିଟର, ଅତି ବେଶୀ 10 କିଲୋମିଟର ଖଣ୍ଡ ହବ ବୋଧେ। ଏଇଠୁ ଯାଇବୁ ଟେମ୍ପୁରେ, ଟେମ୍ପୁ ତିନିଟା ବୁକିଂ କରାହେଇଛି। ଟେମ୍ପୁରେ ଗଲେ ଏଇଟା ପରେ ଗାଧା ପାଧା ଯାହା କରିବା କଥା କରିବ। ଆଉ କିନ୍ତୁ ଗୋଟେ ଜିନିଷ କଲେ ଟ୍ରାଉଜର ଆଉ ହାଫ୍ ପ୍ୟାଣ୍ଟ ଧରିନା ଆସିଥିବ, ଜିନ୍ସ ଫିନ୍ସ ପିନ୍ଧା ଗୋଟେ କମ୍ଫର୍ଟ ଲାଗିବନି, କାରଣ ଏଇଟା ହେଲା, ସେଥିପାଇଁ ଟ୍ରାଉଜରଟା ନିହାତି ଧରିନା ଆସିଥିବ ଯିଏ ଆଇବ, ହେଲା। ତ ଚାଲ ଦେଖିବା ଏଇଟା କେତେ ଭିଡ଼ ହଉଛି କି ନାହିଁ। ଆଉ ଚାଲିଏ ଚାଲିଏ କୁମ୍ଭ ମେଳା ଛିଡ଼ିବନି, ଛିଡ଼ା ଛୁଡ଼ି କରିବନି ତ।
ଛିଡ଼ି ଯାଏ ତା ଗୁଣିରେ ଛିଡ଼ି ଯାଏ ତା। କହିଲି କେତେ ଡିଷ୍ଟାନ୍ସ ଚାଲୁ ଯୋଉଠୁ ଆମେ ଗାଧିବୁ?
हाँ सर।
कितना दूर है?
दूर है, 5 किलोमीटर।
नहीं, जहाँ नहाएगा।
जहाँ नहाएंगे वो कितना दूर समुद्र?
नहाएगा, गंगा जी नहाएंगे तो बगल में ही है, 500 मीटर चलना पड़ेगा।
500 मीटर चलना पड़ेगा।
हाँ, अगर संगम नहाएंगे तो आप कम से कम 1 किलोमीटर चलना पड़ेगा।
अच्छा, ठीक है। ଯୋଉଟା ଟେମ୍ପୁ ଛାଡ଼ିଲା ଏଇଠୁ ପୁଣି ଆମକୁ 1 କିଲୋମିଟର ଚାଲିବାକୁ ପଡ଼ିବ। ଦେଖ, ଭିଡ଼ ଦେଖ କିରା କାଇଁ ଏଇପଟେ।
କହୁଛି ଯେ ଖାଲି ଭିଡ଼ ଭିଡ଼।
ନାଇଁ, ଭିଡ଼ ହେଇପଟେ ଭିଡ଼, ହେଇ ଯୋଉ ହେଇପଟେ ସାଇଡରେ ଭିଡ଼, କିନ୍ତୁ ଏପଟେ କାଇଁ ଭିଡ଼ କି ହେ ଆଗକୁ ହେଇଛି ଜଣା ପଡୁନି। ଚାଲ, ଆଗକୁ ଗଲେ ଜଣା ପଡିବ ଭିଡ଼ ଅଛନ୍ତି ସତରେ କି ନାହିଁ। ଯୋଉ ଠେଲା ପେଲା ମେଲା ଯୋଉ କହୁଛନ୍ତି, ପୁରାପୁରି ଭଗଦଡ଼ ମଚିଗଲା। ଗଲେ ଜଣା ପଡିବ ହେଇଠିକି ଆଉ। କିନ୍ତୁ ଏଇ ଜାଗା ତ ବାପରେ ଫ୍ରିରେ ଖଣ୍ଡେ ଯିବ। ଦେଖୁନ, ପୁରାପୁରି ଖାଲି ରୋଡ। କାଇଁ ମତେ ଏଇ ଯୋଉ ବାବାଜୀ, ଯୋଉ ହାତ ବାଲା ଏଇ ବାଲା ବାବାଜୀ କାଇଁ ଏଇଟା କାଇଁ ମିଳୁନାହାନ୍ତି? ଏଇଟା ହେଲା ଗଙ୍ଗା ମାତା ଖାଲି। ଏଇଟା ଗଙ୍ଗା, ତ୍ରିବେଣୀ ସଙ୍ଗମଟା ସେଇଟା କୋଉ ପଟେ ମୁଁ ଜାଣିନି ଟିକେ ଠିକ ସେ। ହେଇଟା ବୋଧେ ହେଇପଟେ ସାଇଡ ହେଲା। ଆଉ ଯେତେ ଲୋକ କହୁଥିଲେ ଭଗଦଡ଼ ଏମିତି କାହିଁ ନାହିଁ। ଦେଖୁନ, ଲୋକ ତ ତମ ସାମ୍ନାରେ ଯେତିକି ଲୋକ ଦେଖୁଛ ତମ ସାମ୍ନାରେ ଯାହା ଅଛି। ହେଇପଟେ ଯଦି ହେଇଥିବେ ବୋଲେ ହେଇଥିବେ ଆଉ ହେଇପଟେ ସାଇଡ ଆଉ ହେଲା ହୋ ପଟେ ସାଇଡ ଯଦି ହେଇଥିବେ ବୋଲେ ହେଇଥିବେ। ପ୍ରକୃତରେ 29, 28, 29 ତାରିଖ ଦୁଇଟା ଭିଡ଼ ଥିଲା। ଏଇ ପୁଣି ଭିଡ଼ କମିଯାଇଛି। ସେଦିନ କିଟା ଗୋଟେ ଥିଲା ବୋଧେ ଅମାବାସ୍ୟା ଫମାବାସ୍ୟା କଣ ଗୋଟେ ଥିଲା। ହଁ, ମନି ଅମାବାସ୍ୟା ଥିଲା, ସେଥିପାଇଁ ଲୋକ ଭିଡ଼ ହେଇଥିଲେ। କିନ୍ତୁ ଏଇ ଖୁଣି ପୁରାପୁରି ଫ୍ରି ଅଛି। ହଁ, ଆଗକୁ 4 ତାରିଖ କି 5 ତାରିଖ ଅଛି, ସେଇଦିନ ବି ହେଇପାରେ। କିନ୍ତୁ ଏଇ ଖୁଣି ଆମେ ଯୋଉଦିନ ଆଇଛୁ ତ ଭାଇ ଫ୍ରି, ପୁରା ଫ୍ରି। ଜାଗା ଜାଗାରେ ମାଳିଆ ମାଳିଆ ଖାଇବା ପାଇଁ ଦଉଛନ୍ତି ହେଲା, ବହୁତ ଜାଗା ଜାଗାରେ ଦଉଛି। ଆଉ ବାଇକ୍ ଖଣ୍ଡେ ହବ ବୋଲେ ତମ ଭାଇ ଟୋଟାଲି ବୁଲିବ ଏରିଆଟା ହେଲା। ଏ वाला कितना रुपया है? 50 रुपया। अरे साला, मैं थोड़ी ना फैक्ट्री मांग रहा हूँ आपको। अरे 50 ଟଙ୍କା ଗାଡ଼ି କି ଟିକେ ଗ୍ଲାସ ଗୋଟେ ଆମର 15 ଟଙ୍କା, 50 ଟଙ୍କା। ଆରେ ମୁଁ ତ ଫ୍ୟାକ୍ଟ୍ରି ମାଗିଲି କି ସବୁ ତୁ ରସ ଦେ ବୋଲି ମୁଁ ଗୋଟେ ଗ୍ଲାସ ମାଗିଲି। କେଟା ଗୋଟେ ଗ୍ଲାସ ମାଗିଲି, କହୁଛି 50 ଟଙ୍କା। ଏଡ଼ିକି ଟିକେ।
80 ଟଙ୍କା କହୁଛି।
ହଁ ବୋଲେ ମାନେ ଏଡ଼ିକି ଟିକେ ଗ୍ଲାସ, ଏଡ଼ିକି ଟିକେ ଯୋଉଟା ଆମର 15 ଟଙ୍କା ଆଡ଼େ କହୁଛି ଏଇଟା 80।
10 ଟଙ୍କା ଗ୍ଲାସଟାକୁ 80 ଟଙ୍କା କହୁଛି। ଆମେ ପିଇବୁ ଏଇଠୁ।
ଏ ମା। ନହେଲେ ନାଇଁ ପଛେ ଆମେ ପାଣି ପିନା ରହିଯିବୁ ପଛେ, ଏଠୁ ପିଇବୁ କି ନାଇଁ?
ଭାସିଗଲା ସେଇଠୁ।
ଏଇ ଜାଗାଟା ଯୋଉ ଦେଖୁଛ, ଏଇଟା ଲୁହା ପ୍ଲେଟ ପକେଇ ଦେଇଛି ହେଲା। ମାନେ କାଦୁ ଫାଦୁ ମାନେ ଅତି ବେଶୀ ଲୋକ ଯିବେ ନା, ମାନେ ପୁରାପୁରି ମାଟି ଉଠିଯିବ, ଧୂଳି ଡଷ୍ଟ ହେଇଯିବ, ସେଥିପାଇଁ ଏଟା ଭାବରେ ଲୁହା ପ୍ଲେଟ ପଡିଛି ହେଲା। ଏଇଟା ଯୋଉ ଛେକି ନାହାନ୍ତି, ଏଇଟା ଯୋଉ ଛେକିଛନ୍ତି, ଏପଟେ ସାଇଡ ଲୋକ ସବୁ ଗାଧଉଛନ୍ତି, ଏପଟେ ସାଇଡ ଲୋକ ସବୁ ଗାଧଉଛନ୍ତି। ମାନେ ଇଆଡୁ ଗାଧୁଧା ନାହିଁ, ସବୁ ଧୁଆ ଧୁଇ ହଉଛି। ଆଉ ଦେଖୁନ, ଏ ମେସିନ ଚାଲିଛି ତାକୁ ସବୁ। ନାହିଁ ରେ, ଏଇଟା ଗାଧା ନାହିଁ, ଏଇଟା ଶଳା ମୁତୁରା ପାଣି ପୁରା ନଉଛି। ଏହେ ଏହେ, ଯୋଉ ଗନ୍ଧ ଗନ୍ଧୁଛି ସବୁ। ଏପଟେ କିଏ ଆଇଲ? एक साथ बोलिए, जय जगन्नाथ।
जय जगन्नाथ।
जय जगन्नाथ।
जय जगन्नाथ।
बोलिए, सब्सक्राइब कर दीजिए हमको, सब्सक्राइब करने के लिए।
हाँ।
बोलिए, कल की सब्सक्राइब, सब्सक्राइब।
Subscribe.
या। भैया, भैया, बोलिए, जय जगन्नाथ।
जय जगन्नाथ।
जाते हो पुरी धाम?
जाते हो पुरी धाम?
Going to Puri?
Puri.
हाँ।
चलो।
I am not talking to English. I am Khandra Khandra. ଯଦି ଟିକେ ଜୋରସେ ପବନ ଆଇଲା, ଏ ଅଙ୍କଲର କିରା ଅବସ୍ଥା ହବ ଜାଣିପାରୁଥିବେ ନାଇଁ? ଯୋଉ ଗାମୁଛା ଖଣ୍ଡେ ପିନ୍ଧା ବୋଲୁଛି।
बात तो सही है।
ଏରେ ସବୁ ତ ଡଙ୍ଗା ଅଛି। କେତେ ଟଙ୍କା କହିଲା ଜାଣିଛ କି ନାଇଁ? କହିଲା ଗୋଟେ ମାନେ 17 ଜଣଙ୍କୁ ନବ ସେ 6000 ଟଙ୍କା। ମୁଁ କହିଲି ଗୋଟେ ଡଙ୍ଗାଟେ ତ ଆମେ କିଣିକି ଆଣିବୁ ଡାଇରେକ୍ଟ ଗୋଟା ମୋଟା, ତମକୁ 6000 ଟଙ୍କା କିଣିବା ପାଇଁ ଚୁପା ପାଇଁ ଦେବ?
ଭଡ଼ା ଲଗେଇଦେବୁ ଆମେ।
ହଁ, 6000 ଟଙ୍କା ଏକା ବେଳେ ଦେଖିଛି କି ନାହିଁ ବୋ କେବେ ଏକା ବେଳେ? ମୁଁ ତ ମୋ ଜୀବନରେ କେବେ ଦେଖିନି ଏକା ବେଳେ 6000। ଏବେ ଅଛି ଏଇ ଯୋଉ ଜାଗାରେ ଅଛି, ଏଇଟା ହେଲା ତ୍ରିବେଣୀ ସଙ୍ଗମ ହେଲା। ଏଇଟା ପୁରା ତ୍ରିବେଣୀ ସଙ୍ଗମ। ସେପଟେ ସାଇଡ୍ ଗଙ୍ଗା, ଏପଟେ ସାଇଡ୍ ଯମୁନା। ଏଇ ମଝି ଜାଗାଟା ହେଲା ମାନେ ସଙ୍ଗମ ହେଇଛି ଏଇଠି ହେଲା। ଏଇ ଜାଗାରେ 29 ତାରିଖ ହରିକା କିରା ଦେଖ କଲ, 29 ତାରିଖ ହରିକା ଟିକେ ବେଶୀ ଭିଡ଼ ଥିଲା, କିରା ମାନେ କିରା ଅମାବାସ୍ୟା ଫମାବାସ୍ୟା ଥିଲା, ସେଥିପାଇଁ ଭିଡ଼ ଯୋଉ। କିନ୍ତୁ ଆଜି ହେରିକା ଯୋଉ ମରାମରି ଯୋଉ କଲେ ଲୋକମାନେ, ସେଥିଲା ଯୋଉ ମରାମରି କଲେ ଶୁଣିକିନା ଗାଡ଼ି ଫାଡ଼ି ସବୁ କମିଗଲା ହେଲା। ଆମେ ଆଇଲା ବେଳକୁ ରାସନ ଦୋକାନରେ ପଚାରିଲୁ, ସେ କହିଲା ଓଡ଼ିଶାରୁ ଦିନକୁ 2000 1500 ଗାଡ଼ି ଯାଉଛି। ମାନେ ଭାବ କଲା ଆଜି କି ଅଧା ହେଇଯାଇଛି, କମିଯାଇଛି। ତ ସେଥିପାଇଁ ଆଜି ଟିକେ କମ୍ ଅଛନ୍ତି ଲୋକ। ଦେଖୁନ, ନହେଲେ ଏରାକରେ ଗଲେ ବେଲେ ଚାଲିବା ପାଇଁ ବାଟ ନଥିବ। ଲୋକ ମିଛ କହିବେ କି? ସତ ହିଁ ହେଇଥିବ। ଦେଖୁନ, ଏରାକରେ ବହୁତ ଫ୍ରି ଆଜି। ଆଜି ହେରିକା ପୁରା ଫ୍ରି। କେରା ଶଳା ଚଳି ଖଣ୍ଡେ ଖଣ୍ଡେ କିରା ପିନ୍ଧା ଗାଧୁଥିବ ତାକୁ ନା। ତମେ ଗାଧି ପାରିବ ବେଳେ? ଏ ବାଳ ଚଳି।
ଦେଖିପାରୁନି।
ମୁଇଁ ଦେଖି ପାରୁନି ନିଜେ ହୋ, ମାନେ ଶଳା ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧା ଗାଧୁଥିବ।
ହଉନି, ମୁଁ ତ
ଦେଖୁନ, ଶଳାକୁ ନାଜ ନାହିଁ କିରା କେଜାଣି। ଶଳେ ଭୁଷୁଡ଼ିଏ ଶଳା। ଆଜି ମୁଇଁ ଝାଡ଼ା ଯାଇଥିଲି, ଗୋଟେ ଟୁକୁଲି ଆଲେ ମୁଁ ଦୌଡ଼ି ନା ପଳେଇଲି। ଦେଖି ନାହାନ୍ତି। ଏ ଶଳେ ଖୋଲାମ ଖୋଲା ଖାଲି ଚଡ଼ି ଖଣ୍ଡେ ଖଣ୍ଡେ ପିନ୍ଧିନା ଯୋଉ ପୋଜରେ ଫେରେ ଫଟୋ ଉଠଉଛନ୍ତି, ମୁଣ୍ଡ ଖରାପ।
हम नुआ नुआ बैठा है ना, इसीलिए हमको थोड़ा मजा आ रहा है खड़ा होने में। ଆଣ୍ଠୁଏ ଆଣ୍ଠୁଏ ପାଣି ଅଛି ହେଲା, ଏ ମଝିରେ ଗାଧୋଇଲେ ବି ଚଳିବ। नहीं हो चाचा, ओ चाचा, यहाँ पे ज्यादा पानी नहीं है।
गंगा जी है।
हाँ।
पानी
अच्छा, ठीक है, नहीं है ज्यादा पानी। ଆଚ୍ଛା, ବାଇକ୍ ଚଲାଉଛି ରୋଡ ଉପରେ, କଣ୍ଟ୍ରୋଲ ହେଇପାରୁନି ନା। ସେ ଡଙ୍ଗାଟାକୁ ଭିତରେ ଦେଖ କେତେ କେତେ ଜାମ୍ ଭିତରେ ନାଇଁ କୋଉଠି ଏମିତି ବଡ଼ ବାଡ଼ କିନା କୁଟି ଟିକେ ଟିକେ କୁଟି ହଉନି, କୁଟି ହଉଛି କିନ୍ତୁ ମାନେ କେତେ ଦେଖ କେତେ ବାଗେଇକିନା ସେ କାଟିଦେବେ ଦେଖ। तुम नहीं गाधोगे? नहीं, चार पुकरा है। ଆମର କୁମ୍ଭମେଳା ବୁଲା ସୋଲା, ବୁଲିକିନା ପୁଣି ଯାଉଛୁ ଗାଡ଼ି ପାଖକୁ। ଗାଡ଼ିରୁ ହେଠୁ ଡାଇରେକ୍ଟ ଯିବୁ କୋଉଠି ଯିବା କହିଲେ ଅଯୋଧ୍ୟା ଯିବୁ। ଏଠି ଖାଇବା ପରେ ଏଇଟା ଗୋଟେ ମାନେ ମଠ ଟାଇପ୍ର ଥିଲା, ମାନେ ଦଉଥିଲେ ଖାଇବା ପାଇଁ, ଏଠି ଖାଇଦେଲୁ। ବାକି ମାନେ ଏଇଟା ଆମ ପଞ୍ଜାବୀ ଖାଇବାଟା ବି ଖାଇଲୁ ହେଲା, ପଞ୍ଜାବୀ ଖାଇବାଟା ବି ଟ୍ରାଏ କରିଛି ଆଜି। ଆଉ ମତେ ହେଇ ତାଙ୍କ ରୁଟିଟା ବାଗିଆ ସେଇଟା ଟିକେ ଭଲ ଲାଗିଲା, ଆର କିଛି ମୋତେ ଭଲ ଲାଗିଲାନି। କିରା ଗୋଟେ ଦେଲେ ଡାଲି ଭଳିଆ, ପାଣିଆ ପାଣିଆ ଡାଲି ଭଳିଆ ଡାଲି ନା କିନ୍ତୁ କାହିଁରେ ତିଆରି କରିନା ଦେଲେ ହଳଦିଆ ହଳଦିଆ, ସେଟା ଟିକେ ବାଗ ଲାଗିଲାନି। କିନ୍ତୁ ତାଙ୍କର ଯାହା ଖାଇବା କରିଥିଲେ ସବୁ ଖାଲି ଘିଅରେ, ଘିଅ ଖାଲି ମେଞ୍ଚା ମେଞ୍ଚା ମାରିଥିଲେ। ଆଉ ଏଇଠୁ ସଲା ବୁଲାବୁଲି ସଲା, କୁମ୍ଭରୁ ବୁଡ଼ ପାରିଲୁ, ଗାଧା ଗୁଧି କରିକିନି ସବୁ ଚାଲିଲୁ। ଖାଲି ଟ୍ରାଏ କରିଥିଲେ ହେଲିକପ୍ଟର, ହେଇପାରିଲାନି, ଛାଡ଼। ବୁଲାବୁଲି ସବୁ ତ ଯାହା ଯାହା ଦେଖିବା କଥା ସବୁ ଦେଖିଲୁ। ଏଇ ପୁଣି ଏଇଠୁ ଡାଇରେକ୍ଟ ଯିବୁ ଅଯୋଧ୍ୟା। ଅଯୋଧ୍ୟାରେ ଆଜି ପହଞ୍ଚିଲେ ସନ୍ଧ୍ୟା ସୁଦ୍ଧା, କାଲି ଫେର ଦର୍ଶନ କରିକିନି ଫେର ଦେଖିବୁ କୁଆଡ଼େ ଯିବୁ କ'ଣ ନାହିଁ, ଫେର ତମକୁ ଅପଡେଟ୍ ଦେବି ନେକ୍ସଟ ବ୍ଲଗ୍ରେ। ଆଉ